ଆନ୍ତର୍ଜାତୀୟ ମହିଳା ଦିବସକୁ ନିଆରା ଢଙ୍ଗରେ ପାଳନ କଲେ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ। ନିଜର ସମାଜ କଲ୍ୟାଣକାରୀ ଅନୁଷ୍ଠାନ ସମ୍ମାନିତା ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲାର କାଇମାଟିଆ ଗ୍ରାମରେ ଏକ ମହିଳା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଇଥିଲେ ବର୍ଷା। ନିକଟସ୍ଥ ଗ୍ରାମର ଶତାଧିକ ମହିଳା ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ଡକ୍ଟର ଅଳକା ରଥ ଏବଂ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରି ଉପସ୍ଥିତ ମହିଳାମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା କରିଥିଲେ। ଉଭୟ ଡାକ୍ତର ଲୌହ ଅଭାବ, ଗର୍ଭଧାରଣ ସମ୍ବନ୍ଧୀୟ ରୋଗ, ସ୍ତ୍ରୀ ରୋଗ ସମ୍ବନ୍ଧୀୟ ସମସ୍ୟା ଇତ୍ୟାଦିକୁ ଏଡ଼ାଇବା ଏବଂ ଉପଶମ କରିବାକୁ ପ୍ରତିଷେଧକ ବ୍ୟବସ୍ଥା ପାଇଁ ବହୁ ସଂଖ୍ୟାରେ ଯୋଗ ଦେଇଥିବା ସମସ୍ତ ମହିଳା ରୋଗୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହ ସମ୍ମାନିତା ତରଫରୁ ଗ୍ରାମର ଦୁଇ ଜଣ ଅଭାବୀ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସିଲେଇ ମେସିନ୍ ପ୍ରଦାନ କରିଥିଲେ। ଜନ୍ମରୁ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ତାଙ୍କ ପରିବାରର ଏକମାତ୍ର ଅନ୍ନଦାତା ଶ୍ରୀମତୀ ବୈଜୟନ୍ତୀ ବିଶ୍ୱାଳ ଏବଂ ସୀମିତ ଅର୍ଥ ଥାଇ ମଧ୍ୟ ଦୁଇ ଝିଅଙ୍କୁ ପାଳୁଥିବା କବିତା ପରିଡ଼ାକୁ ଏହି କାର୍ଯ୍ୟକ୍ରମ ଅବସରରେ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।